ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ 200 ମେଡିକାଲ ସିଟ୍ରେ ହେବ ନାଁ ଲେଖା। ଖୁବ୍ ଶୀଘ୍ର ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ ଆଉ 200 ସିଟ୍ରେ ନାମ ଲେଖା ହେବ। 2025-26ରୁ ଆଉ 200 ମେଡିକାଲ ସିଟ୍ରେ ନାଁ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ ଏହି ନାଁ ଲେଖାଇବେ ଛାତ୍ରଛାତ୍ରୀ। ଏଥିପାଇଁ 200 ସିଟ୍ ମଧ୍ୟ ରହିଛି। ଉଭୟ ମେଡିକାଲ କଲେଜରେ 100 100 ଲେଖାଏଁ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ସମୁଦାୟ 200 ମେଡିକାଲ କଲେଜ ସିଟ୍ରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ 100 100 200 ସିଟ୍ରେ ଛାତ୍ରଛାତ୍ରୀମାନେ ମେଡିକାଲ ନାମ ଲେଖାରେ ସାମିଲ ହେବେ। ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ ଖୁବ୍ ଶୀଘ୍ର ନାମଲେଖା ମଧ୍ୟ ଆରମ୍ଭ ହେବାକୁ ଯାଉଛି। 2025-26ରୁ ଆଉ 200 ମେଡିକାଲ ସିଟ୍ରେ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉଭୟ ଯଦି ଆମେ ଦେଖିବା, ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜ ଗୁଡ଼ିକରେ 100 ଏବଂ 100, ଏହିପରି ଭାବରେ 200ଟି ମେଡିକାଲ ସିଟ୍ ବର୍ତ୍ତମାନ ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ସୃଷ୍ଟି କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ମଧ୍ୟ ନାମ ଲେଖାଇ ପାରିବେ। ଉଭୟ ମେଡିକାଲ କଲେଜରେ 100 100 ଲେଖାଏଁ ସିଟ୍ ବର୍ତ୍ତମାନ ଉପଲବ୍ଧ ରହିବ ଛାତ୍ରଛାତ୍ରୀଙ୍କ ଆଡମିସନ କରିବା ପାଇଁ। ଆଉ 200 ମେଡିକାଲ ସିଟ୍ରେ ଆଗକୁ ନାମ ଲେଖାଇବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଖୁବ୍ ଶୀଘ୍ର ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବା ସହିତ 100 100 ସିଟ୍ ବର୍ତ୍ତମାନ ଘୋଷଣା କରାଯାଇଛି। ଅଜେଶ ମଲ୍ଲିକ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜେଶ, ଖୁବ୍ ଶୀଘ୍ର ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ ଆଉ 100 100 200ଟି ସମୁଦାୟ ମେଡିକାଲ ସିଟ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। କେଉଁଭଳି ରହିଛି ସମସ୍ତ ପ୍ରକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏ ସଂକ୍ରାନ୍ତରେ ମଧ୍ୟ ଖବର ଆସିଛି ଯେ ଫୁଲବାଣୀ ସରକାରୀ ମେଡିକାଲ କଲେଜ ଏବଂ ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜକୁ ମଧ୍ୟ ଏମବିବିଏସ୍ ପାଇଁ 100 ଲେଖାଏଁ ସିଟ୍ ପାଇଁ ମଧ୍ୟ ଅନୁମତି ଦେଇ ମିଳିଛି। ଏମସିଆଇ ମଧ୍ୟ ଅନୁମତି ଦେଇଛି, ମେଡିକାଲ କାଉନସିଲ ଅଫ ଇଣ୍ଡିଆ ମଧ୍ୟ ଅନୁମତି ପ୍ରଦାନ କରିଛି ଯେ ଚଳିତ ବର୍ଷ ଅର୍ଥାତ୍ 2025-26 ଶିକ୍ଷାବର୍ଷରୁ ମଧ୍ୟ ପାଠପଢା ମଧ୍ୟ ଆରମ୍ଭ ହେବ ଏଇ ଦୁଇ ସରକାରୀ ମେଡିକାଲ କଲେଜରୁ। ଏବଂ ଦେଖିବେ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ କହିଛନ୍ତି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏକ ମାଇଲ ଖୁଣ୍ଟ। ଯେହେତୁ ଆପଣ ନିକଟରେ ଦେଖିବେ, ଏହାକୁ ମଧ୍ୟ ଫୁଲବାଣୀ ମେଡିକାଲ କଲେଜକୁ ମଧ୍ୟ ଉଦ୍ଘାଟନ ମଧ୍ୟ ହୋଇଥିଲା ଏବଂ ଯେତେବେଳେ ଏଇ କଲେଜରେ ସରକାରୀ ମେଡିକାଲ କଲେଜରେ ଯେତେବେଳେ 100 ଲେଖାଏଁ ସିଟ୍ ପାଇଁ ମଧ୍ୟ ଅନୁମତି ମିଳିଛି ଆଉ ଚଳିତ ବର୍ଷରୁ ମଧ୍ୟ ପାଠପଢା ଆରମ୍ଭ ହବ, ନିଶ୍ଚିତ ଭାବେ ଏହା ଯୋଉ ସମସ୍ୟା ରହୁଥିଲା, ଯୋଉ ମେଡିକାଲ ସିଟ୍କୁ ନେଇ ଅନେକ ପାଠପଢା ନେଇ ସମସ୍ୟା ରହୁଥିଲା, ତାହା ମଧ୍ୟ ଏକ ପ୍ରକାର ଦୂର ହେବ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଗୋଟେ ଅନେକ ଗୁଡିଏ ପରିବର୍ତ୍ତନ ମଧ୍ୟ ଆସିବ। ଏବଂ ଯେତେବେଳେ 100 ଲେଖାଏଁ 200 ଆସନକୁ ମଧ୍ୟ ଯେତେବେଳେ ଏଇ ସିଟ୍କୁ ମଧ୍ୟ ନ୍ୟାସନାଲ ଏମସିଆଇ ମଧ୍ୟ ମେଡିକାଲ କାଉନସିଲ ଅଫ ଇଣ୍ଡିଆ ମଧ୍ୟ ଯେତେବେଳେ ଜାତୀୟ ମେଡିକାଲ କମିଶନ ମଧ୍ୟ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କି ଯେତେବେଳେ ଏଇ ଯୋଉ ଅନେକ ଦୃଷ୍ଟିକୋଣରୁ ଦେଖିଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ସରକାର ନେଉଛନ୍ତି। ବିଶେଷ କରି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଛନ୍ତି କି ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ମଧ୍ୟ ହବ। ଯେତେବେଳେ ଏମ୍ସ ପ୍ଲସ କଥା କୁହାଯାଉଛି ଏସସିବି କୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଜିଲ୍ଲାରେ ୟାର ଭିତରେ ଆଗାମୀ ସମୟରେ ଆହୁରି 3ଟି ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ପାଇଁ ମଧ୍ୟ ସରକାର ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ୟାର ଭିତରେ ତାଳଚେର ଏବଂ ଫୁଲବାଣୀ ମେଡିକାଲ କଲେଜରେ ଯେତେବେଳେ ନାମ ଲେଖା ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି ଏବଂ ଚଳିତ ବର୍ଷ ଆରମ୍ଭ ହବ, ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ଗୁଡ଼ିଏ ଗୋଟେ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି। କାରଣ ଦେଖିବେ, ରାଜ୍ୟ ସରକାରଙ୍କ ଫୋକସରେ ବର୍ତ୍ତମାନ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଅନେକ କ୍ଷେତ୍ର ମଧ୍ୟ ଫୋକସ କରୁଛନ୍ତି ଏବଂ ସେଇ କ୍ରମରେ ଆପଣ ଦେଖିବେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଉଛି। ବିଶେଷ କରି ସ୍ୱାସ୍ଥ୍ୟ ସେବା, ଅନ୍ୟପଟେ ଦ୍ୱିତୀୟ ଦେଖିବେ ମେଡିକାଲ କଲେଜର ଭିତ୍ତିଭୂମି ସୁଦୃଢୀକରଣ ଏବଂ ନୂଆ ମେଡିକାଲ କଲେଜ ସ୍ଥାପନ, ଏ କିଛି କ୍ଷେତ୍ରକୁ ମଧ୍ୟ ସରକାର ପ୍ରାୟୋରିଟି ଦେଉଛନ୍ତି। ସେଇ କ୍ରମରେ ଯେତେବେଳେ ବର୍ତ୍ତମାନ ମଞ୍ଜୁରୀ ମଧ୍ୟ ମିଳିଛି ଚଳିତ ବର୍ଷରୁ ନାମ ଲେଖା ପାଇଁ ମଧ୍ୟ ପାଠପଢା ପାଇଁ ଯେତେବେଳେ ଜାତୀୟ ମେଡିକାଲ କମିଶନ ଏହାକୁ ମଧ୍ୟ ମଞ୍ଜୁରୀ ଦେଇଛି, ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଏହା ଗୋଟେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ ବୋଲି ମଧ୍ୟ କହିଛନ୍ତି। ଏବଂ ଯେତେବେଳେ ଆଉ ଏକ ଦେଖିବେ ଆପଣ ଯେତେବେଳେ ଦେଖିବେ ଅନେକ ସମୟରେ ଯେତେବେଳେ ମେଡିକାଲ ଷ୍ଟୁଡେଣ୍ଟ ଯେତେବେଳେ ଡାକ୍ତରୀ ଅଭାବକୁ ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠେ, ଏ ଡାକ୍ତରୀ ଅଭାବରୁ ମଧ୍ୟ ସ୍ୱାସ୍ଥ୍ୟ ସେବା
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଛାତ୍ରଛାତ୍ରୀମାନେ ସିଟ୍ରେ ନାମ ଲେଖାଇବା ପାଇଁ ସୁବିଧା ସୁଯୋଗ ପାଇବେ। ସମୁଦାୟ 200ଟି ସିଟ୍ ଯଦି ଆମେ ଦେଖିବା ସୃଷ୍ଟି କରାଯିବ, ଯେଉଁ ସିଟ୍ ଗୁଡ଼ିକ ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବାର ସୁବିଧା ମଧ୍ୟ ପାଇବେ। ବହୁତ ବହୁତ ଧନ୍ୟବାଦ ଅଜେଶ।